ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହର ହର ମହାଦେବ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଆମେ ଜଣେଇବୁ କି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଆପଣମାନେ କେଉଁ କେଉଁ ଜିନିଷ ଚଢ଼ାଇବା ଉଚିତ ନୁହେଁ। ଯଦି ଆପଣମାନେ ଭୁଲରେ ବି ଶିବଲିଙ୍ଗ ଉପରେ ସେଇ ସବୁ ଜିନିଷକୁ ଚଢ଼ାଇ ଦେଉଛନ୍ତି, ତେବେ ଆପଣଙ୍କ ଘର ପରିବାର ଉପରକୁ ବହୁତ ସଙ୍କଟ ମାଡ଼ି ଆସିବ। ଆପଣଙ୍କ ଘର ପରିବାର ସର୍ବନାଶ ମୁଖ ହୋଇଯିବ। ଏବଂ ଏହା ବି ଆମେ ଆଜି ଜାଣିବା କି ଶିବଲିଙ୍ଗ ଉପରେ କେଉଁ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଘରକୁ ଖୁସି, ଶାନ୍ତି ଏବଂ ଧନ ଦୌଲତ ଆସିବାର ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇପାରିବ। ଏବଂ ଏହା ବି ଆମେ ଆଜି ଆଲୋଚନା କରିବା, ଏହି ଶ୍ରାବଣ ମାସରେ କନ୍ୟା ଏବଂ ମହିଳାମାନେ କେଉଁ କାର୍ଯ୍ୟ କରିବାରେ ବଞ୍ଚିତ ରହିବେ, କେଉଁ କାର୍ଯ୍ୟ କରିବା ପାଇଁ ମନା କରାଯାଇଛି। ଯଦି ଆପଣମାନେ ବି ମହାଦେବଙ୍କର ପ୍ରିୟ ଭକ୍ତ, ତେବେ ଆପଣମାନେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଶ୍ରଦ୍ଧା ସହକାରେ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏହି ପବିତ୍ର ଶ୍ରାବଣ ମାସରେ ଆପଣମାନେ କେଉଁ କେଉଁ କାର୍ଯ୍ୟ କରି ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଏହି ଶ୍ରାବଣ ମାସଟି 11 ଜୁଲାଇ 2025 ପାଖରୁ ଆରମ୍ଭ ହୋଇ 9 ଅଗଷ୍ଟ 2025 ପର୍ଯ୍ୟନ୍ତ ଏହି ମାସଟି ରହିବ। ଏହି ସମୟଟି ବହୁତ ଖାସ୍ ଏବଂ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ପବିତ୍ର ମାସରେ ଯଦି ଆପଣମାନେ ମାତା ପାର୍ବତୀ ଏବଂ ଭଗବାନ ଶଙ୍କରକୁ ଶ୍ରଦ୍ଧା ସହକାରେ ଯଦି ଆପଣମାନେ ପୂଜା କରିବେ, ତେବେ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ଆସନ୍ତୁ ଜାଣିବା କି କେଉଁ କେଉଁ ଜିନିଷ ଶିବଲିଙ୍ଗ ଉପରେ ଚଢ଼ାଇବେ ନାହିଁ। ପ୍ରଥମେ ହେଉଛି ଫଟା ବେଲପତ୍ର। ଯେଉଁ ବେଲପତ୍ରକୁ ଆପଣ ତୋଳିଥିବେ, ନଖ ଲାଗିଯାଇଥିବ କିମ୍ବା ଫାଟି ଯାଇଥିବ, ସେ ବେଲପତ୍ରକୁ ଭଗବାନ ଶିବଶଙ୍କରଙ୍କ ଲିଙ୍ଗ ଉପରେ ଆଦୌ ଚଢ଼ାଇବେ ନାହିଁ। କାହିଁକି ନା ଶ୍ରାବଣ ମାସରେ ମାନ୍ୟତା ଅଛି ଯେ ନଖେନ ସ୍ପର୍ଶମ ପତ୍ରମ, ମାନେ ନଖରେ ତୋଳିଥିବା ବେଲପତ୍ର ଅପବିତ୍ର ହୋଇଥାଏ ଏବଂ ସବୁ ପ୍ରକାରର ପୁଣ୍ୟକୁ ନଷ୍ଟ କରିଦେଇଥାଏ। ତେଣୁ ଭୁଲରେ ବି ଫଟା ବେଲପତ୍ର ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଆଦୌ ଚଢ଼ାନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି କଞ୍ଚା କ୍ଷୀର। ଯଦି କଞ୍ଚା କ୍ଷୀର କାହାଠୁ ଚୋରି କରି ଆଣିଥିବେ କିମ୍ବା କୌଣସି ବ୍ୟକ୍ତି ଯିଏକି ବ୍ରତ କରିନାହିଁ, ବ୍ରତ ଭଙ୍ଗ କରିଥିବ, ସେଇ ବ୍ୟକ୍ତି ଯଦି ସେ କ୍ଷୀରକୁ ଛୁଇଁ ଦେଇଥିବେ କିମ୍ବା ଯଦି କାହାଠାରୁ ଆପଣ କ୍ଷୀର ମାଗିକରି ଆଣିଥିବେ, ତେବେ ସେହି କ୍ଷୀର ଅଶୁଦ୍ଧ ମାନାଯାଇଥାଏ। ଶାସ୍ତ୍ରରେ ମାନ୍ୟତା ଅଛି କି ପାପಂ ପୂଜ୍ୟନମ ବସ୍ତୁ ପୂଜ୍ୟ ଦେବାୟ ନ ଉନ୍ନତି। ଏହାର ଅର୍ଥ ହେଉଛି ପାପ ଦ୍ୱାରା ଅର୍ଜିତ କରାଯାଇଥିବା ବସ୍ତୁ କିମ୍ବା ଜିନିଷ ଭଗବାନ କେବେ ବି ଗ୍ରହଣ କରିନଥାନ୍ତି। ତେଣୁ ସେହି ସବୁ ଜିନିଷ କେବେ ବି ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ ନାହିଁ, କାହିଁକି ନା ସେଇ ସବୁ ଚଢ଼ାଇବା ଦ୍ୱାରା ଆପଣଙ୍କୁ ଦୋଷ ଲାଗିଥାଏ। ତୃତୀୟରେ ହେଉଛି ଗଙ୍ଗା ଜଳ। ଗଙ୍ଗା ଜଳ ଭଗବାନ ଶଙ୍କରଙ୍କର ଅତ୍ୟଧିକ ପ୍ରିୟ ହୋଇଥାଏ। ଯଦି ମନ ଅପବିତ୍ର ଥାଏ, ମନରେ କ୍ରୋଧ, କାମନା, ବାସନା ଅଥବା ଈର୍ଷା ପରାୟଣ ଭରା ହୋଇଥାଏ, ତେବେ ଗଙ୍ଗା ଜଳ ଚଢ଼ାଇବା ବଞ୍ଚିତ ଅଟେ, ମତଲବ ବର୍ଜନ ଅଟେ। କାହିଁକି ନା ମନ, ବଚନ, କର୍ମ ଯଦି ଠିକ୍ ନଥିବ, ତେବେ ଗଙ୍ଗା ଜଳ ଚଢ଼ାଇବା ଉଚିତ ନୁହେଁ। ତାହା କୌଣସି ଫଳ ଦେଇନଥାଏ ଏବଂ କୌଣସି ନା କୌଣସି ଦୋଷ ଉତ୍ପନ୍ନ କରାଇଥାଏ। ଚତୁର୍ଥ ଜିନିଷ ହେଉଛି ଦୁତୁରା ଫଳ। ଯଦି ଆପଣମାନେ କୌଣସି ଶ୍ମଶାନ କିମ୍ବା ଅସନା ଜାଗାରୁ ଧୁତୁରା ଫଳକୁ ଆଣିଛନ୍ତି, ତେବେ ସେ ଧୁତୁରା ଫଳକୁ ଶିବଲିଙ୍ଗ ଉପରେ କେବେ ବି ଚଢ଼ାଇବେ ନାହିଁ। ଏହିଭଳି ଧୁତୁରା ଫଳ ନକାରାତ୍ମକ ଉର୍ଜା ଦ୍ୱାରା ଭରପୁର ହୋଇଥାଏ। ତେଣୁ ଯେକୌଣସି ସଫାସୁତୁରା ଜାଗାରୁ କିମ୍ବା ମନ୍ଦିର ପାଖାପାଖି ଜାଗାରୁ ଧୁତୁରା ଫୁଲ ଫଳ ଆଣି ଭଗବାନ ଶିବଶଙ୍କରକୁ ଚଢ଼ାଇବା ବହୁତ ଭଲ ହୋଇଥାଏ। କାହିଁକି ନା ଏମିତି ନ କରିଲେ ଆପଣମାନଙ୍କର ପୂଜା ନିଷ୍ଫଳ ଯାଇଥାଏ। ପଞ୍ଚମ ଜିନିଷ ହେଉଛି ମହୁ। ଯଦି କୌଣସି ମହୁମାଛିକୁ ମାରିକରି କିମ୍ବା ତାଙ୍କୁ ମାରିକି ତାଙ୍କ ଫେଣାରୁ ମହୁ ଯଦି ଆପଣ ଚୋରି କରି ଆଣିଥାନ୍ତି କିମ୍ବା କାହାଠୁ ଚୋରି କରି ଆଣିଥାନ୍ତି କିମ୍ବା ଅଇଁଠା ହୋଇଯାଇଥାଏ ସେ ମହୁ, ତେବେ ସେ ମହୁକୁ ବି ଶିବଲିଙ୍ଗ ଉପରେ ଆଦୌ ଚଢ଼ାନ୍ତୁ ନାହିଁ। କାହିଁକି ନା ସେହିଭଳି ମହୁ ବର୍ଜିତ ହୋଇଥାଏ। ସେଇଭଳି ମହୁ ଯଦି ଆପଣମାନେ ଶିବଲିଙ୍ଗ ଉପରେ ଚଢ଼ାନ୍ତି, ତେବେ ଆପଣଙ୍କୁ ପୁଣ୍ୟ ମିଳିବା ବଦଳରେ ଆପଣଙ୍କୁ ଦୋଷ ଲାଗିଥାଏ। ଷଷ୍ଠ ଜିନିଷ ହେଉଛି ଅପରିଷ୍କାର ଜଳ। ଯଦି ଆପଣଙ୍କର ହାତ ଅପରିଷ୍କାର ହେଇଛି କିମ୍ବା ଯେଉଁ ଲୋଟାରେ କିମ୍ବା ଯେଉଁ ବସ୍ତୁରେ ଆପଣ ନେଇକରି ଯାଉଛନ୍ତି ପାଣି, ସେଇ ବସ୍ତୁଟି ଯଦି ଅପରିଷ୍କାର ହୋଇଛି, ତେବେ ସେଭଳି ବସ୍ତୁରେ ଜଳ ନେଇ ଆପଣମାନେ ଚଢ଼ାନ୍ତୁ ନାହିଁ। ତାହା ବହୁତ ଅପବିତ୍ର ହୋଇଥାଏ। ଆପଣ କୌଣସି ଶୁଦ୍ଧ ଜଳ ନିଅନ୍ତୁ ଏବଂ ସେଥିରେ କିଛି ଗଙ୍ଗାଜଳ ମିଶାଇ ସେହି ଗଙ୍ଗାଜଳକୁ ଭଗବାନଙ୍କ ଶିବଲିଙ୍ଗରେ ଆପଣ ଅର୍ପଣ କରନ୍ତୁ। ଦେଖିବେ, ବହୁତ ପୁଣ୍ୟ ମିଳିବ। ଧଳା ରଙ୍ଗର ଫୁଲ। ଯଦି କୌଣସି ବ୍ୟକ୍ତି ମିଛ କହୁଥାଏ, ଚୋରି କରି ଫୁଲ ତୋଳିଥାଏ, ସେହିପରି ଫୁଲକୁ ଶିବଲିଙ୍ଗ ଉପରେ ଚଢ଼ାଇବେ ନାହିଁ। ଧଳା ରଙ୍ଗ ସଂଯୋଗ ଏବଂ ପବିତ୍ରତାର ପ୍ରତୀକ ହୋଇଥାଏ। ଅପବିତ୍ର ବ୍ୟକ୍ତି ଦ୍ୱାରା ତୋଳାଯାଇଥିବା ଫୁଲ କିମ୍ବା ତାଙ୍କ ଦ୍ୱାରା ଅର୍ପିତ କରାଯାଇଥିବା ପୁଷ୍ପ ମଧ୍ୟ ଅପବିତ୍ର ହୋଇଥାଏ। ଶିବଲିଙ୍ଗ ଉପରେ ନଡ଼ିଆ ପାଣି ମଧ୍ୟ ଚଢ଼ାଇବା ଉଚିତ ନୁହେଁ। ଏହା ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ ଏବଂ ନଡ଼ିଆ ଜଳଟି ମିଠା ହୋଇଥିବାରୁ ଏହା ଶିବଙ୍କର ତପସ୍ୟାରେ ବାଧା ହୋଇଥାଏ। ଆପଣ ସୋମବାର ଦିନ ନଡ଼ିଆ ଜଳକୁ ପ୍ରୟୋଗ କରିବେ ନାହିଁ। ଆପଣ କେବଳ ଜଳ, ଗଙ୍ଗା ଜଳ, ବେଲପତ୍ର କିମ୍ବା ଧୁତୁରା ଫଳ, କୌଣସି ନା କୌଣସି ଔଷଧୀୟ ଗୁଣ ବିଶିଷ୍ଟ ବସ୍ତୁ ଆପଣମାନେ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଦହି ଖଟା ହୋଇଥାଏ କିମ୍ବା ବାସି ହୋଇଥାଏ ଏବଂ ମିଛ କହି ଯଦି କାହାଠାରୁ ଆପଣ ଦହି ନେଇଥାନ୍ତି, ତେବେ ସେହି ଦହିକୁ ଶିବଲିଙ୍ଗ ଉପରେ ଚଢ଼ାଇବେ ନାହିଁ। ଶାସ୍ତ୍ରରେ ଏହା ଲେଖା ଅଛି କି କପଟ, ଛଳ, ମିଥ୍ୟା କିମ୍ବା ଚୋରି ଦ୍ୱାରା ପ୍ରାପ୍ତ ହୋଇଥିବା ଜିନିଷ କେବେ ବି ଶୁଦ୍ଧ ହୋଇନଥାଏ, ତାହା ଅଶୁଦ୍ଧ ହୋଇଥାଏ। ଦହିକୁ ପବିତ୍ର ଭାବରେ ତିଆରି କରନ୍ତୁ ଏବଂ ସେହି ଦହିକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ପଦ୍ମ ଫୁଲ। ଯଦି ଆପଣ ସେହି ପଦ୍ମ ଫୁଲକୁ କାହାଠୁ ଚୋରି କରି ଆଣିଛନ୍ତି କିମ୍ବା କାହାର ପୋଖରୀରୁ ଚୋରି କରି ଆଣିଛନ୍ତି, ତେବେ ସେହି ଫୁଲକୁ ପ୍ରଭୁଙ୍କ ନିକଟରେ ଚଢ଼ାନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ସୋମବାର ଦିନ ଧଳା ରଙ୍ଗର ଚାଉଳକୁ କାହାରିକୁ ଦାନ କରିବା ଦ୍ୱାରା ଏହା କରିବା ଦ୍ୱାରା ନିଜର ମନକୁ ଶାନ୍ତି ମିଳିବା ସହିତ ପରିବାରର ସମସ୍ତଙ୍କ ସଦସ୍ୟଙ୍କ ମନରେ ମଧ୍ୟ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ଚାଉଳକୁ ଆପଣମାନେ ବ୍ରାହ୍ମଣଙ୍କୁ କିମ୍ବା ମନ୍ଦିରରେ ଥିବା ପୂଜକଙ୍କୁ କିମ୍ବା ମନ୍ଦିର ବାହାରରେ ବସିଥିବା ଯେକୌଣସି ଗରିବ ଲୋକଙ୍କୁ ଦାନ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଏହା ମାନାଯାଇଥାଏ କି ଚାଉଳ ଦାନ କରିବା ଦ୍ୱାରା ଏହା ଅଶାନ୍ତି, ଧନଜନିତ ସମସ୍ୟା କିମ୍ବା ରୋଗରୁ ଉଦ୍ଧାର କରିବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଜଳରେ ଭରା ତମ୍ବା ଲୋଟାକୁ ମଧ୍ୟ ଦାନ କରନ୍ତୁ। ଏହା ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉର୍ଜା ବନାଇଥାଏ। ଏଥିରେ ଗଙ୍ଗା ଜଳ, ତୁଳସୀ ପତ୍ର, ଧଳା ରଙ୍ଗର ଚାଉଳ ପକାଇ ଏହା କୌଣସି ସାଧୁ କିମ୍ବା ବ୍ରାହ୍ମଣକୁ ପ୍ରଦାନ କରନ୍ତୁ। ଏହା କରିବା ଦ୍ୱାରା ରୋଗ, କ୍ରୋଧ ଏବଂ ପିତୃଦୋଷରୁ ଉଦ୍ଧାର ହୋଇଥାଏ। ଏହା ମନେ ରଖିବେ କି ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଆପଣ ଏହାକୁ ଦାନ କରିବେ, ଯାହାଦ୍ୱାରା ବିଶେଷ ରୂପରେ ଫଳଦାୟୀ ହୋଇଥାଏ। ଶ୍ରାବଣ ମାସରେ କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ କ୍ଷୀର ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହିତ ଯଦି ଶ୍ରାବଣ ମାସରେ ଆପଣ କୌଣସି ବ୍ୟକ୍ତିଙ୍କୁ ପାଣି ପିଆଇଥାନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ନହେଲେ କୌଣସି ମନ୍ଦିରରେ ଜଳଦାନ କରିବା ଦ୍ୱାରା ଜୀବନରେ ଶାନ୍ତି ବନାଇ ରହିଥାଏ। ଭୋଜନ ଦାନ। ଯଦି ଏହି ଶ୍ରାବଣ ମାସ ଆପଣ କୌଣସି ଆଶ୍ରମରେ କିମ୍ବା ଦୁଃଖୀ ଦରିଦ୍ରକୁ ଭୋଜନ ଦାନ କରନ୍ତି, ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଭୋଜନ ଦାନ କରିବା ସହିତ ଆପଣ କିଛି ପଇସା ମଧ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ, ଯାହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବନାଇ ରହିବ। ଶ୍ରାବଣ ମାସରେ ସ୍କୁଲରେ କିମ୍ବା ଶିକ୍ଷା ଅନୁଷ୍ଠାନରେ, ଯେକୌଣସି ଶିକ୍ଷା ପ୍ରାପ୍ତ କରୁଥିବା ସ୍ଥାନରେ ଆପଣମାନେ ଯାଇ ପୁସ୍ତକ ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପିଲାମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ବସ୍ତ୍ର ଦାନ। ଯଦି ଆପଣମାନେ କୌଣସି ଗରିବ ଲୋକଙ୍କୁ କିମ୍ବା ଯେକୌଣସି ବ୍ରାହ୍ମଣଙ୍କୁ ଆପଣ ଯଦି ବସ୍ତ୍ର ଦାନ କରୁଛନ୍ତି, ତେବେ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ବସ୍ତ୍ର ଦାନ କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ଚାନ୍ଦିର ଶିବଲିଙ୍ଗ। ଚାନ୍ଦିର ଶିବଲିଙ୍ଗ ଭଗବାନ ଶଙ୍କରକୁ ଅତ୍ୟଧିକ ପ୍ରିୟ ହୋଇଥାଏ। ସେଥିପାଇଁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଯଦି ପାରିବେ, ଛୋଟ ଶିବଲିଙ୍ଗ ହେଉ ମଧ୍ୟ ଚାନ୍ଦିରେ ତିଆରି କରି ଆପଣମାନେ କାହାକୁ ବି ଦାନ କରନ୍ତୁ, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ, ବହୁତ ମଙ୍ଗଳ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ଆଗମନ ହୋଇଥାଏ, ସୁଖ ସମୃଦ୍ଧି ଆପଣଙ୍କ ଘରକୁ ଆସିଥାଏ। ଶ୍ରାବଣ ମାସରେ ଚାନ୍ଦିର ଶିବଲିଙ୍ଗ ଦାନ କରିବା ଦ୍ୱାରା ଆପଣଙ୍କର ସଫଳତାର ମାର୍ଗ ଖୋଲିଥାଏ। ଏବେ ଆସନ୍ତୁ ଜାଣିବା, ଶ୍ରାବଣ ମାସରେ ଏମିତି କିଛି କଥା ଥାଏ ଯାହାକି କରିବା ଉଚିତ ନୁହେଁ, ନହେଲେ ଆପଣମାନେ ଦରିଦ୍ରତାର ସମ୍ମୁଖୀନ ହେବାର ସମ୍ଭାବନା ବହୁତ ରହିଥାଏ ଏବଂ ଆପଣମାନଙ୍କର ଜୀବନ ବର୍ବାଦ ହୋଇଯାଇଥାଏ। ଶ୍ରାବଣ ମାସରେ ଯଦି ଆପଣମାନେ ଏମିତି କିଛି ଭୁଲ କରୁଛନ୍ତି, ତେବେ ଆପଣଙ୍କୁ ହିଁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତେଣୁ ଆସନ୍ତୁ ଜାଣିବା, ଶ୍ରାବଣ ମାସରେ ଏମିତି କେଉଁ ଭୁଲ କରିବା ଉଚିତ ନୁହେଁ। ଶିବଲିଙ୍ଗ ପୂଜା ଦ୍ୱାରା ମହାଦେବଙ୍କୁ ଫଳ, କ୍ଷୀର, ଚନ୍ଦନ, ଅର୍ଘ୍ୟ, ଜଳ ଏବଂ ରୁଦ୍ରାକ୍ଷ ଅର୍ପଣ କରନ୍ତୁ। ରୁଦ୍ରାକ୍ଷ ଅର୍ପିତ କରିବା ଦ୍ୱାରା ଭଗବାନଙ୍କର ଆଠ ପତ୍ର ଜଲ୍ଦି ପ୍ରସନ୍ନ ହୋଇଥାନ୍ତି, ଭକ୍ତର ସମସ୍ତ କଷ୍ଟକୁ ଦୂର କରିଦେଇଥାନ୍ତି। ଶ୍ରାବଣ ମାସରେ କୌଣସି ବି ଗୋଟିଏ ସୋମବାର ଦିନ ଭଗବାନ ଶିବ ଶଙ୍କରକୁ ପଞ୍ଚାମୃତ ଅର୍ପଣ କରନ୍ତୁ। ଏହା ସହିତ ଶିବ ହୃଦୟ ସୂତ୍ର ପାଠ କରିବେ। ଶ୍ରାବଣ ମାସରେ ଗାଈ କିମ୍ବା ଷଣ୍ଢର ସେବା ଅବଶ୍ୟ କରନ୍ତୁ, ତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଶ୍ରାବଣ ମାସରେ ଆପଣ ଯେବେ ବି ମନ୍ଦିର ଯାଉଛନ୍ତି, ଶିବଲିଙ୍ଗରେ ଲଗାଯାଇଥିବା ଚନ୍ଦନକୁ ନିଜ ମସ୍ତକରେ ମଧ୍ୟ ଆଣି ଲଗାନ୍ତୁ। ଶ୍ରାବଣ ମାସରେ କ'ଣ ପରିବା ଖାଇବା ଉଚିତ ନୁହେଁ? ଯେମିତି ଶ୍ରାବଣ ମାସରେ ବାଇଗଣ ଖାଇବା ଉଚିତ ନୁହେଁ। ଶ୍ରାବଣ ମାସରେ ଯେମିତି ଆମିଷ କିମ୍ବା ମଦ କିମ୍ବା ନିଶା ଦ୍ରବ୍ୟ କିଛି ବି ଖାଇବା ଉଚିତ ନୁହଁ। ଶିବଲିଙ୍ଗରେ କେବେ ବି ଆପଣ ସିନ୍ଦୁର, ଚନ୍ଦନ, ଚାଉଳ ଲଗାନ୍ତୁ ନାହିଁ। ଶିବଲିଙ୍ଗରେ ଭୁଲରେ ବି କେବେ ବି କେତକୀ ଫୁଲ ଅର୍ପଣ କରିବେ ନାହିଁ। ଶିବଲିଙ୍ଗର ପୂଜା ସନ୍ଧ୍ୟା ସମୟରେ କେବେ ବି କରିବେ ନାହିଁ। ଶ୍ରାବଣ ମାସରେ କଳା ରଙ୍ଗର ବସ୍ତ୍ର କେବେ ବି ପିନ୍ଧିବେ ନାହିଁ। ଏବେ ଆସନ୍ତୁ ଜାଣିବା, ଶ୍ରାବଣ ମାସରେ ଏମିତି କ'ଣ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା।
ଶ୍ରାବଣ ମାସରେ ଯଦି ଏହି ଖାସ୍ ଉପାୟଟି ଆପଣମାନେ କରିଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତିରୁ ଉନ୍ନତି ହେବା ପାଇଁ ଲାଗିବ ଏବଂ ଏହି ଉପାୟ କରିବା ଦ୍ୱାରା ଭଗବାନ ଶିବ ଶଙ୍କର ଏବଂ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହିବ। ଏଥିପାଇଁ ଆପଣ ଏହି ଉପାୟଟିକୁ ନିଶ୍ଚିତ ରୂପରେ କରନ୍ତୁ। ତେଣୁ ସେହି ଉପାୟଟି କହିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ହର ହର ମହାଦେବ ଲେଖିଦିଅନ୍ତୁ। ଶ୍ରାବଣ ମାସରେ ଷଣ୍ଢକୁ ଖାଇବା ଦେବା ବହୁତ ଶୁଭ ହୋଇଥାଏ। ଶ୍ରାବଣ ମାସରେ ଷଣ୍ଢକୁ ଖାଇବା ଦେବା ଦ୍ୱାରା ଆପଣଙ୍କ ଘରକୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। ଏବେ ଚାଲନ୍ତୁ ଜାଣିବା କ'ଣ ସେହି ଉପାୟ ଯାହାକି ଶ୍ରାବଣ ମାସରେ କରିବା ଉଚିତ। ଶ୍ରାବଣ ମାସର ସୋମବାର ଦିନ କ୍ଷୀରରେ ପାଣି ମିଶାଇ ସେଥିରେ ରାଶି ପକାଇ ଆପଣ ଶିବଲିଙ୍ଗରେ ଯାଇ ଅଭିଷେକ କରିବା ଦ୍ୱାରା ଅନେକ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଶ୍ରାବଣ ମାସରେ ଆପଣ ଶିବଲିଙ୍ଗରେ ନିଶ୍ଚିତ ରୂପରେ ଅଭିଷେକ କରାନ୍ତୁ, ଆପଣଙ୍କୁ ବହୁତ ପୁଣ୍ୟ ଫଳ ମିଳିଥାଏ। ଆଉ ଗୋଟିଏ ଉପାୟ ହେଉଛି, ଶ୍ରାବଣ ମାସରେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଶିବଲିଙ୍ଗ ଉପରେ ପଞ୍ଚାମୃତ ଅର୍ପଣ କରିବା ବହୁତ ଶୁଭ ହୋଇଥାଏ। ଏହିପରି କରିବା ଦ୍ୱାରା ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ବହୁତ ମଧୁରତା ଏବଂ ସୁଖ ଆସିଥାଏ, ସବୁ ସମସ୍ୟାର ନିବାରଣ ହୋଇଥାଏ ଏବଂ ପତି ପତ୍ନୀ ମଧ୍ୟରେ ହୋଇଥିବା ମନ ମନାନ୍ତର ଦୂର ହୋଇ ତାଙ୍କ ମଧ୍ୟରେ ସୁନ୍ଦର ସମ୍ପର୍କ ଗଢ଼ି ଉଠିଥାଏ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଥାଏ, ତେବେ ଆପଣ ଶ୍ରାବଣ ମାସରେ ଏହି ଖାସ୍ ଉପାୟ ଗୁଡ଼ିକ କରିପାରିବେ। ଶ୍ରାବଣ ମାସରେ ଡାଳିମ୍ବ ରସକୁ ମହାଦେବଙ୍କର ଲିଙ୍ଗ ଉପରେ ଅଭିଷେକ କରିବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ଖୋଲି ଯାଇଥାଏ। ତେବେ ଆପଣମାନେ ଶ୍ରାବଣ ମାସର କୌଣସି ବି ସୋମବାର ଦିନ ଆପଣମାନେ ଯାଇ ଡାଳିମ୍ବ ରସର ଅଭିଷେକ ମହାଦେବଙ୍କ ଉପରେ ନିଶ୍ଚିତ ଭାବରେ କରନ୍ତୁ। ମାତା ପାର୍ବତୀ ଏବଂ ପ୍ରଭୁ ଶିବଶଙ୍କରକୁ କେଶର ମିଶ୍ରିତ କ୍ଷୀରି ଅର୍ପଣ କରିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଦାରିଦ୍ରତା ଦେଖାଯିବ ନାହିଁ। ଆପଣଙ୍କ ଘରେ ସୁଖ ସମୃଦ୍ଧି ବନି ରହିବ। ଆପଣଙ୍କ ଘରକୁ ଧନ ସମ୍ପତ୍ତି ଆସିବାର ମାର୍ଗ ଖୋଲିଯିବ। ତେଣୁ ଆପଣମାନେ ଯେଉଁ ସବୁ ଉପାୟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଗଲି, ସେହି ସବୁ ଉପାୟ ଗୁଡ଼ିକୁ ଶ୍ରାବଣ ମାସରେ ଅବଶ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଜି ପାଇଁ।